ଆରବ ସାଗରରେ ବଡ଼ ଧରଣର ହଲଚଲ। ଆକ୍ସନ ମୋଡ୍ରେ ଆସିଲା ଭାରତୀୟ ନୌସେନା। ଯୁଦ୍ଧପୋତ ନିୟୋଜିତ କଲା ଭାରତୀୟ ନୌସେନା। ଆଣ୍ଟିସିପ୍ ମିସାଇଲ ପରୀକ୍ଷଣ କଲା ନୌସେନା। ଦୀର୍ଘ ଦୂରତା ବିଶିଷ୍ଟ ଆକ୍ରମଣ ପାଇଁ ହେଲା ପରୀକ୍ଷଣ। ଯେକୌଣସି ମୁହୂର୍ତ୍ତରେ ଆଟାକ୍ ପାଇଁ ପ୍ରସ୍ତୁତିରେ ନୌସେନା। ନୌସେନା ଦର୍ଶାଇଲା ଏକତାର ଶକ୍ତି। ମିଶନ ରେଡି। ଯେକୌଣସି ସ୍ଥାନ, ସମୟ, ଉପାୟ ପାଇଁ ପ୍ରସ୍ତୁତ। ପାଣି ଛାଡ଼ିଦେଲା ଭାରତ, ଆଉ ପିଓକେରେ ବନ୍ୟା। ଝେଲମ ନଦୀ ପାଣି ଭାରତ ଛାଡ଼ିଦେବାରୁ ପିଓକେରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମୁଜାଫରାବାଦର ଏମର୍ଜେନ୍ସି ଆଲର୍ଟ ଜାରି କରାଯାଇଛି। 6 କୋଟି ବର୍ଡରରୁ ମୁଜାଫରାବାଦ ପର୍ଯ୍ୟନ୍ତ ଅଞ୍ଚଳ ଜଳମଗ୍ନ ରହିଛି। କିଛି ଗାଁ ପୁରା ପାଣି ଘେରରେ ରହିଛି। ଗୋଟିଏ ପଟେ ଭାରତର ସିନ୍ଧୁ ନଦୀରେ ଡ୍ୟାମ୍ ପାଣି ଅଟକ ରଖିଥିବା ପାକିସ୍ତାନରେ କିଛି ଅଞ୍ଚଳରେ ଜଳର ଅଭାବ ଦେଖାଯାଇଛି। ଅନ୍ୟପଟେ ଝେଲମ ନଦୀରେ ପାଣି ଛାଡ଼ିଦେବା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ନୋଟିସ୍ ପରେ ଭାରତ ଛାଡ଼ୁଛନ୍ତି ପାକିସ୍ତାନୀ ନାଗରିକ। ଅଟାରୀ ସୀମା ଦେଇ ପାକିସ୍ତାନ ଫେରିଯାଉଛନ୍ତି। ଅଟାରୀ ସୀମାରେ ଲାଗିଛି ପାକିସ୍ତାନୀ ନାଗରିକଙ୍କ ଭିଡ଼। ମିଳିଥିବା ସୂଚନା ଅନୁଯାୟୀ ଶନିବାର 81 ଜଣ ପାକିସ୍ତାନୀ ନାଗରିକ ଅଟାରୀ ସୀମା ଦେଇ ପାକିସ୍ତାନ ଫେରିଯାଇଛନ୍ତି। ପହଲଗାମ ଆକ୍ରମଣ ପରେ ସମସ୍ତଙ୍କ ପାକିସ୍ତାନୀ ନାଗରିକଙ୍କ ଭିସା ରଦ୍ଦ କରାଯାଇଛି। ସେମାନଙ୍କୁ ତୁରନ୍ତ ଭାରତ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମନ୍ କି ବାତ୍ରେ ପହଲଗାମ ଆତଙ୍କୀ ହମଲାକୁ ନିନ୍ଦା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଆତଙ୍କୀ ଆକ୍ରମଣ ଘଟଣାର ଗଭୀର ଭାବେ ପୀଡ଼ା ଦେଇଛି। ପୀଡ଼ିତଙ୍କ ପରିବାରକୁ ମିଳିବ ନ୍ୟାୟ। ଆତଙ୍କୀଙ୍କୁ କଠୋର ଦଣ୍ଡ ମିଳିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଆତଙ୍କୀ ହମଲା ଭାରତୀୟଙ୍କ ରକ୍ତରେ ନିଆଁ ଲଗାଇଛି। ଜମ୍ମୁ ଓ କାଶ୍ମୀରକୁ ଶାନ୍ତି ଫେରୁଥିଲା, ହେଲେ ଜମ୍ମୁ ଓ କାଶ୍ମୀରର ଶାନ୍ତି ସହିପାରିଲେନି ଆତଙ୍କୀ। ଆତଙ୍କବାଦ ବିରୁଦ୍ଧରେ ଲଢ଼େଇ ଏକତା ହିଁ ବଳ। ହମଲାକୁ ନିନ୍ଦା କରି ବିଶ୍ୱ ନେତା ମୋତେ ଚିଠି ପଠାଇଛନ୍ତି। 140 କୋଟି ଭାରତୀୟଙ୍କ ସହ ବିଶ୍ୱ ଛିଡ଼ା ହୋଇଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ପହଲଗାମ ଆକ୍ରମଣରେ ସମ୍ପୃକ୍ତ ଆଉ ତିନି ଆତଙ୍କବାଦୀଙ୍କ ଘର ଧ୍ୱସ୍ତ। ବାନ୍ଦିପୋରାରେ ନାଜ କଲୋନୀରେ ଜମିଲ ଅହମ୍ମଦ ସିର ଜୋର୍ଜିର ଘର ମାଟିରେ ମିଶିଲା। 2016ରୁ ଆତଙ୍କୀ ସହ ସମ୍ପୃକ୍ତିରେ ଥିଲା। ସେହିପରି ପୁଲୱାମା ଡ୍ରାଲ ଅଞ୍ଚଳର ଆମିର ନାଜିରର ଘର ବି ଧ୍ୱସ୍ତ। 2024ରେ ଜୈସେ ମହମ୍ମଦ ଆତଙ୍କୀ ସଂଗଠନ ସହ ତାର ସମ୍ପୃକ୍ତି ଥିଲା। କେବଳ ସେତିକି ନୁହେଁ, କୁପୱାରାର ଲସ୍କରେ ତୋଇବା ଆତଙ୍କୀ ଫାରୁକ ତିୱାରର ଘର ମଧ୍ୟ ବିସ୍ଫୋରଣରେ ଉଡ଼ାଇ ଦେଇଛି ଭାରତୀୟ ସେନା। ଜାମ୍ମୁ କାଶ୍ମୀର ପୋଲିସ ପକ୍ଷରୁ 60ରୁ ଅଧିକ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଏଯାଏଁ 9 ଆତଙ୍କୀଙ୍କ ଘର ମାଟିରେ ମିଶିଛି। ଆଉ ରକ୍ଷା ନାହିଁ, ଆତଙ୍କବାଦୀମାନେ ଯେଉଁଠି ଲୁଚିଥିଲେ ବି ଖୋଜି ବାହାର କରାଯିବ। ଅନ୍ୟପଟେ ବଡ଼ ଅପରେସନ ପାଇଁ ସଜବାଜ ହେଉଛି ଭାରତ। ସୀମାରେ ଥିବା ବଙ୍କରଗୁଡ଼ିକ ପ୍ରସ୍ତୁତ କରାଯାଉଛି। ଯଦି ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୁଏ, ତେବେ ଏହି ବଙ୍କର ଭିତରେ ଆଶ୍ରୟ ନେବେ ସ୍ଥାନୀୟ ବାସିନ୍ଦା। ପରିବର୍ତ୍ତିତ ପରିସ୍ଥିତିକୁ ଦେଖିଲେ କିଛି ଗୋଟିଏ ବଡ଼ ଘଟିବାକୁ ଯାଉଛି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଆଗକୁ ପ୍ରସ୍ତୁତି କରୁଛି ସେନା। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ସେନା ପକ୍ଷରୁ ତନ ତନ କରି ଆତଙ୍କବାଦୀଙ୍କ ଆଡ୍ଡାକୁ ଖାନତଲାସୀ କରାଯାଉଛି। ସେନା ସହ ସିଆରପିଏଫ୍ ଏବଂ ଜମ୍ମୁ କାଶ୍ମୀରର ପୋଲିସ ଏହି ଅପରେସନରେ ସାମିଲ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ 175ରୁ ଅଧିକ ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। କୁହାଯାଉଛି, ପହଲଗାମରେ ରକ୍ତର ହୋଲି ଖେଳିଥିବା ଆତଙ୍କୀଙ୍କୁ କିଛି ସ୍ଥାନୀୟ ଆତଙ୍କବାଦୀ ସହାୟତା କରିଥିଲେ। ସେମାନଙ୍କୁ ଖୋଜୁଛନ୍ତି ସୁରକ୍ଷାକର୍ମୀ। ପ୍ରତିରକ୍ଷା ବିଶେଷଜ୍ଞଙ୍କ କହିବା କଥା, ସ୍ଥାନୀୟ ବାସିନ୍ଦାଙ୍କ ବିନା ସହଯୋଗରେ ଏତେ ବଡ଼ କାଣ୍ଡ ଭିଆଇବେ ପାରିବେ ନାହିଁ। ଆକ୍ରମଣ ପରେ କେମିତି ଖସିଗଲେ ଆତଙ୍କୀ? ସେମାନଙ୍କୁ କିଏ କରୁଥିଲା ସହାୟତା? ସେମାନେ କେଉଁଠି ଆତ୍ମଗୋପନ କରୁଥିଲେ? ତମାମ ପ୍ରଶ୍ନ ଉଠୁଛି। ଆସିଲା ପହଲଗାମ ଆତଙ୍କବାଦୀଙ୍କ ସ୍ପଷ୍ଟ ଚିତ୍ର। ପହଲଗାମ ବୈସରନ ଘାଟି ପାଖରେ ଥିବା ଆଉ ଏକ ପର୍ଯ୍ୟଟନ ସ୍ଥଳ ବୈତାବ ଭ୍ୟାଲି ଅତିକ୍ରମ କରୁଥିବା ବେଳେ ଦୁଇ ଆତଙ୍କବାଦୀ ଚିତ୍ର ସାମ୍ନାକୁ ଆସିଛି। ଏହା ଆସିଛି ଜଣେ ପର୍ଯ୍ୟଟକଙ୍କ ମୋବାଇଲରେ। ମହାରାଷ୍ଟ୍ରର ଜଣେ ପର୍ଯ୍ୟଟକ ବେତାବ ଭ୍ୟାଲିର ବୁଲୁଥିବା ବେଳେ ତାଙ୍କ ଛୋଟ ଝିଅ ରିଲ୍ସ କରୁଥିଲେ। ଆଉ ଠିକ୍ ସେତିକି ବେଳେ ଝିଅର ପଛରେ ଦୁଇ ଆତଙ୍କବାଦୀ ଯାଉଥିଲେ। କିନ୍ତୁ ସେତେବେଳେ ସେ ଜାଣିପାରିନଥିଲେ ସେମାନେ ଆତଙ୍କବାଦୀ ବୋଲି। କିନ୍ତୁ ପରେ ଯେତେବେଳେ ଏନ୍ଆଇଏ ପକ୍ଷରୁ ଆତଙ୍କବାଦୀଙ୍କ ଫଟୋ ଜାରି କରାଗଲା, ସେତେବେଳେ ପର୍ଯ୍ୟଟକ ଜାଣିପାରିଥିଲେ ସେ ଦୁଇ ଆତଙ୍କବାଦୀ ବୋଲି। ପୁଣି ବିଷ ଓଗାରିଲେ ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିର। କହିଛନ୍ତି, ହିନ୍ଦୁ ଓ ମୁସଲମାନ ଦୁଇଟି ଭିନ୍ନ ସମ୍ପ୍ରଦାୟ ଏବଂ ଉଭୟ ଏକାଠି ରହିପାରିବେ ନାହିଁ। ପୂର୍ବପୁରୁଷମାନେ ପାକିସ୍ତାନ ସୃଷ୍ଟି କରିବା ପାଇଁ ଅନେକ ବଳିଦାନ ଦେଇଥିଲେ। ଏବେ ତାଙ୍କ ସେନା ଦେଶକୁ ସୁରକ୍ଷା ଦେବା ପାଇଁ କୌଣସି ବଳିଦାନ ଦେବାକୁ ପଛଘୁଞ୍ଚା ଦେବ ନାହିଁ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ନିଆଁରେ ଘିଅ ଢାଳିଛନ୍ତି ମୁନିର। ପୂର୍ବରୁ ମଧ୍ୟ ଅସୀମ ମୁନିର ଦୁଇ ରାଷ୍ଟ୍ର ତତ୍ତ୍ୱ ଏବଂ ହିନ୍ଦୁ ଓ ମୁସଲମାନଙ୍କ ପୃଥକୀକରଣ ସମ୍ପର୍କିତ ଏକ ବୟାନ ଦେଇଥିଲେ। ପୁଣି ଥରେ ସେ ସମାନ କଥା ଦୋହରାଇଛନ୍ତି। ମୁସଲମାନମାନେ ସବୁ ଦୃଷ୍ଟିରୁ ହିନ୍ଦୁଙ୍କଠାରୁ ଭିନ୍ନ। ତାହା ଭିନ୍ନ ଧର୍ମ ହେଉ, ପ୍ରଥା ହେଉ, ପରମ୍ପରା, ଚିନ୍ତାଧାରା କିମ୍ବା ଆକାଂକ୍ଷା, ଉଭୟ ସବୁ ବିଷୟରେ ଭିନ୍ନ ଭାବରେ ଚିନ୍ତା କରନ୍ତି। ସେ କହିଛନ୍ତି, ଆମେ ସମସ୍ତେ ଯେକୌଣସି ପରିସ୍ଥିତିରେ ମଧ୍ୟ ପାକିସ୍ତାନକୁ ସୁରକ୍ଷା ଦେବୁ। ପହଲଗାମ ଆକ୍ରମଣ ଘଟଣା ପରେ ଭାରତ ଆତଙ୍କବାଦ ବିରୋଧରେ ବଡ଼ ପଦକ୍ଷେପ ନେବାକୁ ଯାଉଛି। ଏପରି ସ୍ଥିତିରେ ଆରଏସ୍ଏସ୍ ମୁଖ୍ୟ ଦେଇଛନ୍ତି ବଡ଼ ବୟାନ। ସେ ରାଜାଙ୍କୁ ନିଜ କର୍ତ୍ତବ୍ୟ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସହ ସଞ୍ଚାଳକ ମୋହନ ଭାଗବତ କହିଛନ୍ତି, ଗୁଣ୍ଡାଙ୍କୁ ବୁଦ୍ଧି ଶିଖାଇବା ବି ଧର୍ମ। ସେ କହିଛନ୍ତି, ଅହିଂସା ଆମର ଧର୍ମ ଆଚରଣ ହେଲେ ମଧ୍ୟ ଯେଉଁମାନେ ସମସ୍ତ ଉଦ୍ୟମ ସତ୍ତ୍ୱେ ମାନନ୍ତି ନାହିଁ, ସେମାନଙ୍କୁ ସମାପ୍ତ କରିବାକୁ ପଡ଼େ। ଏହା ସେମାନଙ୍କର କଲ୍ୟାଣ ଲାଗି ହିଁ ଉଦ୍ଦିଷ୍ଟ।